ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ। ଏ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ ଚାଲିଛି, କାରଣ ଗତକାଲି ଦିନ ତମାମ ଏହି ଚିତ୍ର ଆମେ ଦେଖିଲେ। ପ୍ରଥମେ ଲିଙ୍ଗରାଜଙ୍କ ପାଖକୁ ଗଲା ନିମନ୍ତ୍ରଣ ପତ୍ର ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଯାଇଥିଲା। ଆଜି ଯାଜପୁରର ବିରଜାଙ୍କ କ୍ଷେତ୍ରକୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯିବ। ଏଥିପାଇଁ ଶ୍ରୀମନ୍ଦିରରେ ସେବାୟତମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିରଜା ମନ୍ଦିରରେ ପହଞ୍ଚିଛନ୍ତି ଶ୍ରୀମନ୍ଦିରର ସେବାୟତ, ଯାହା ସୂଚନା ରହୁଛି। ଛତିଶା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ କରାଯିବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ଏଥିପାଇଁ ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଉଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ଚାଲିଛି ଏବଂ ଆଜି ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ଏଥିପାଇଁ ଶ୍ରୀମନ୍ଦିର ସେବାୟତମାନେ ଯାଜପୁର ମା ବିରଜାଙ୍କ କ୍ଷେତ୍ରରେ ପହଞ୍ଚିଛନ୍ତି। ଛତିଆ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେହେତୁ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ସେହି ଆଧାରରେ ଏ ସମସ୍ତ ପ୍ରକାର ଯାତ୍ରା ବର୍ତ୍ତମାନ ସମୟରେ କରାଯାଉଛି। ପ୍ରମୁଖ ଦେବପୀଠକୁ ହିଁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଉଛି। ସୁରେନ୍ଦ୍ର ସାମଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଭଳି ଭାବରେ ନିମନ୍ତ୍ରଣ ପତ୍ର ଦିଆଯାଉଛି ଏବଂ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆଜି ପହଞ୍ଚିଥିଲେ ପୁରୀରୁ ସେବାୟତ ଏବଂ ପ୍ରଶାସନ ଉଭୟ, ଯେତେବେଳେ ନିମନ୍ତ୍ରଣ ପତ୍ର ନେଇ ପହଞ୍ଚିଥିଲେ ବିରଜା ବା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମାଙ୍କ ବିରଜାଙ୍କ ପୀଠରେ, ତ ସମସ୍ତ ସେବାୟତ ଏବଂ ପ୍ରଶାସନ ସମସ୍ତେ ଶୁଭେଚ୍ଛା କରିଥିଲେ, ସ୍ୱାଗତ କରିଥିଲେ। ଏବଂ ମୁଁ ଟିକେ ଦୃଶ୍ୟ ଦେଖେଇବି, କାରଣ ଦେଖୁଥିବେ କିଭଳି ଭାବରେ ମୁରୁଜ ପଡ଼ିଛି ମାଙ୍କ ମନ୍ଦିର ଭିତରେ। ଏବଂ ଯେତେବେଳେ ମାଙ୍କ ମନ୍ଦିର ଭିତରେ ଯେହେତୁ ବର୍ତ୍ତମାନ ନିମନ୍ତ୍ରଣ ପତ୍ର ଆସି ପହଞ୍ଚିଛି, ପୂଜାର୍ଚ୍ଚନା ଚାଲିଛି ଭିତର ଦୃଶ୍ୟ, କାରଣ ଆମେ ଟିକେ ଚେଷ୍ଟା କରିବୁ ଭିତର ଦୃଶ୍ୟ ଦେଖିବା ପାଇଁ, କାରଣ ଯେହେତୁ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଉଭୟ ସମସ୍ତେ, ସେବାୟତ କଥା କୁହନ୍ତୁ ବା ପ୍ରଶାସନ କଥା କୁହନ୍ତୁ, ବର୍ତ୍ତମାନ ନିମନ୍ତ୍ରଣ ପତ୍ରକୁ ଅଣାଯାଇଛି ଏବଂ ପୂଜାର୍ଚ୍ଚନା ଚାଲିଛି। ଯୋଉ ଶଙ୍ଖ ଧ୍ୱନି ଶୁଭୁଥିଲା ତାହା ମଧ୍ୟ ରହିଛି, କାରଣ ଆଉ ମାତ୍ର କିଛି ସମୟ ପରେ ତାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ, ପ୍ରଦାନ କରାଯିବ। ଏବଂ ବର୍ତ୍ତମାନ ମାଙ୍କ ପାଖରେ ସମର୍ପଣ କରାଯାଉଛି ବା ପୂଜାର୍ଚ୍ଚନା କରାଯାଉଛି। ଇଏ ହେଉଛି ମାଙ୍କ ମନ୍ଦିରର ଭିତର ଦୃଶ୍ୟ ଆମେ ଦେଖାଉଛୁ। ଟିକେ ମାଙ୍କ ମନ୍ଦିର ନିକଟକୁ ଯାଉଛୁ, ମାଙ୍କ ନିକଟକୁ ଯାଉଛୁ ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ, କାରଣ ଯେହେତୁ ଆଜି ପୁରୀରୁ ମାଙ୍କ ନିକଟକୁ ଆସିଛି ନିମନ୍ତ୍ରଣ ପତ୍ର ଯେ ସେବାୟତ ମାନଙ୍କୁ, ଯେ ଯେହେତୁ ଯୋଉ ଆସନ୍ତା 17 ତାରିଖରେ ଯୋଉ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହବ, ସମସ୍ତେ ପହଞ୍ଚିବା ପାଇଁ ନିମନ୍ତ୍ରଣ କରାଯାଉଛି। ତେଣୁ ଇଏ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହଉଛି ମନ୍ଦିର ଭିତର ଦୃଶ୍ୟ, ଯୋଉଠି ବର୍ତ୍ତମାନ ମାଙ୍କ ପୂଜାର୍ଚ୍ଚନା ଚାଲିଛି। କହିବା ଯେ ଯେତେବେଳେ ପହଞ୍ଚିଥିଲେ ସମସ୍ତେ ଶଙ୍ଖ ଧ୍ୱନି ଏବଂ ନାମ ସଂକୀର୍ତ୍ତନରେ ଭରପୁର ହୋଇଉଠିଥିଲା ପୁରା ପରିବେଶ, କାରଣ ସମସ୍ତେ ଉତ୍ସାହର ସହ ସ୍ୱାଗତ କରିଥିଲେ। ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେହେତୁ ଯୋଉ ପ୍ରଶାସନ ଅଛନ୍ତି, ଯାଜପୁର ଅତିରିକ୍ତ ରାଜସ୍ୱ ବିଭାଗର ଯୋଉ ଜିଲ୍ଲାପାଳ ଅଛନ୍ତି ଏବଂ ତା ସହିତ ପୌରପାଳିକା ଅଧିକାରୀ ଅଛନ୍ତି, ସେବାୟତ ଅଛନ୍ତି, ଏବଂ ଯଦି ପୁରୀରୁ ଆସିଛନ୍ତି ଯେ ଡେପୁଟି କଲେକ୍ଟର ସେ ମଧ୍ୟ ଅଛନ୍ତି, ସେବାୟତ ଅଛନ୍ତି। ତ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, କଣ ରହିଛି ଆଜିର କାର୍ଯ୍ୟକ୍ରମ, କାରଣ ଯେଭଳି ଭାବରେ ସେ ଆସିଥିଲେ ତାଙ୍କୁ ସ୍ୱାଗତ କରାଯାଇଛି, ତ କଣ ରହିଛି ସମସ୍ତ ପ୍ରସ୍ତୁତ, କାରଣ ଯଦି ଶେଷ ପର୍ଯ୍ୟାୟକୁ ଆମେ କହିପାରିବା। ସାର୍, କଣ କହିବେ, ବର୍ତ୍ତମାନ ପୁରୀରୁ ବର୍ତ୍ତମାନ ନିମନ୍ତ୍ରଣ ପତ୍ର ଆସିଛି, ଆପଣ ମଧ୍ୟ ସ୍ୱାଗତ କରୁଥିଲେ, କେମିତି ଥିଲା ଆଜିର ଦିନ?
ଆଜି ବହୁତ ଭଲ ଥିଲା। ପୁରୀରୁ ଆମର ସେବାୟତ ମାନେ ଆସିଛନ୍ତି ଯେ ଶ୍ରୀମନ୍ଦିର ବେଢା ପରିକ୍ରମା ପ୍ରୋଜେକ୍ଟରୁ ଆମ ବିରଜା ମନ୍ଦିର, ବରାହ ମନ୍ଦିରକୁ ନିମନ୍ତ୍ରଣ କରିବା ପାଇଁ ଆସି ପହଞ୍ଚିଛନ୍ତି। ଆଉ ତାଙ୍କୁ ଆମେ ସ୍ୱାଗତ କରିକି ଆସିକି ମନ୍ଦିର ଭିତରେ ଛାଡ଼ିଛୁ। ଏବେ ପୂଜା ଅର୍ଚ୍ଚନା ସାରି ସେ ନିମନ୍ତ୍ରଣ ଦେଇକି ଯିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ। ସାର୍, କଣ କହିବେ, ସ୍ୱାଗତ କେମିତି କଣ ଥିଲା, ଯେହେତୁ ବର୍ତ୍ତମାନ ମାଙ୍କର ପୂଜା ଚାଲିଛି ଏଠି?
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ, ଜିଲ୍ଲା ସଂସ୍କୃତି ଅଧିକାରୀ, DIPR ଏବଂ ପୌର ପ୍ରଶାସନ ତରଫରୁ ଅଧ୍ୟକ୍ଷା, ନିର୍ବାହୀ ଅଧିକାରୀ ସମସ୍ତେ ଆଜି ଏଠି ଉପସ୍ଥିତ ରହି ସେମାନଙ୍କୁ ସ୍ୱାଗତ କରିଥିଲୁ। ଆଉ ଏଇଠିରେ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ମାର୍ଦଳ ଏବଂ ହରି ନାମ କୀର୍ତ୍ତନ ଏବଂ ଆମର SHG ମା ମାନଙ୍କୁ ନେଇ ସେମାନଙ୍କ ଝୋଟି ରଙ୍ଗୋଲି କାର୍ଯ୍ୟକ୍ରମ କରି ସେମାନଙ୍କୁ ଆଡ଼ମ୍ବରରେ ସ୍ୱାଗତ କରାଯାଇଥିଲା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆମେ ଟିକେ ସେବାୟତ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନା, କଣ କହିବେ, ଆଜି ମନ୍ଦିରର ପୁରୀ ମନ୍ଦିର ଯୋଉ ପ୍ରକଳ୍ପ ପାଇଁ ନିମନ୍ତ୍ରଣ ପତ୍ର ଆସିଛି, କେତେ ଖୁସି ଆଜି ବର୍ତ୍ତମାନ?
ବହୁତ ଖୁସି, ବହୁତ ଖୁସି। ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି ମୋର ପ୍ରାର୍ଥନା, ଦେଶବାସୀଙ୍କର ମଙ୍ଗଳ କର।
କଣ କହିବେ, କେମିତି ଚାଲିଛି ବର୍ତ୍ତମାନ, ଯେହେତୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ସେବାୟତ ଆସିଛନ୍ତି, ପ୍ରଶାସନ ଆସିଛନ୍ତି, କେମିତି ଶୁଭେଚ୍ଛା ଥିଲା, ସ୍ୱାଗତ କେମିତି?
ଆଉ ଆମେ ଆହୁରି ଭାରି ଖୁସି। ସ୍ୱାଗତ ବହୁତ କିଛି ହେଇଛି ପ୍ରଶାସନ ତରଫରୁ, ବହୁତ କିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆଉ ଟିକେ ଦୃଶ୍ୟ ଦେଖେଇବୁ ଯେ ଏବେ ବି ଯଦି ଆମେ ଦେଖେଇବା, ଆମ ସହଯୋଗୀ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଯୋଉ ମୁରୁଜ ପଡ଼ିଛି ଯୋଉ ସ୍ୱାଗତ ପାଇଁ, ବିଭିନ୍ନ ପ୍ରକାର ଯୋଉ ସକାଳୁ ଆସିକି ଏଠି ମା ମାନେ ଏବଂ ଭଉଣୀମାନେ ମୁର୍ଜ ପକାଉଥିଲେ ସ୍ୱାଗତ କରିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଆମେ ଦେଖୁଛୁ ଯୋଉଠି ସମସ୍ତେ ମୁର୍ଜ ପକେଇକି ସ୍ୱାଗତ।
ନିହାତି ଭାବରେ ସୁରେନ୍ଦ୍ର, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯିବ ଏବଂ ସେଦିନ ସମସ୍ତଙ୍କର ଉପସ୍ଥିତି ନିହାତି ଭାବରେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ତମାମ ସୂଚନା ପାଇଁ। ରତ୍ନାମ ପ୍ରତିନିଧି ସୁରେନ୍ଦ୍ର ସାମଲ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।